ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଆନ୍ତଃ ବିଶ୍ୱବିଦ୍ୟାଳୟ ଆଥଲେଟିକ୍ ପ୍ରତିଯୋଗିତା। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ଆଥଲେଟିକ୍ ମିଟ୍ର ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାରେ ରାଜ୍ୟର 27ଟି ବିଶ୍ୱବିଦ୍ୟାଳୟର 2716 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଉଦ୍ଘାଟନ ଅବସରରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଏବେ କ୍ରୀଡ଼ା କ୍ଷେତ୍ରରେ ଆମର ଛାତ୍ରଛାତ୍ରୀମାନେ ଆଗକୁ ଯିବା ପାଇଁ ଓ କ୍ରୀଡ଼ାକୁ କ୍ୟାରିୟର କରିବାର ସବୁଠୁ ଭଲ ସମୟ, କାରଣ ରାଜ୍ୟ ସରକାର ଏବେ କ୍ରୀଡ଼ା ପାଇଁ ରାଜ୍ୟରେ ଦେଶର ସର୍ବୋତ୍କୃଷ୍ଟ ଭିତ୍ତିଭୂମି ତିଆରି କରିଛନ୍ତି, ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତଙ୍କ ମନ ମୋହିଥିଲା ପୁରୀ ଡିଭାଇନ୍ ସ୍ପିରିଟ୍ ଗ୍ରୁପ୍ ଦ୍ୱାରା ମାଲଖମ କଳା ପ୍ରଦର୍ଶନ।
ନୂଆ ଓ କାର୍ଯ୍ୟକ୍ରମର ଇଣ୍ଟର ୟୁନିଭର୍ସିଟି ପ୍ରୋଗ୍ରାମ ଆଜି ରେଭେନ୍ସା ହଷ୍ଟ କରୁଛି ଏବଂ 13 ତାରିଖ ଦିନ ଏହା ଶେଷ ହେବ। ପ୍ରାୟ 27ଟି ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର କଥା। କଟକ ମାଟି ହେଉଛି ଖେଳର ମାଟି, ସ୍ପୋର୍ଟସର ମାଟି। ଏଠି ଐତିହାସିକ ବାରବାଟୀ ଷ୍ଟାଡିୟମ ଅଛି ଏବଂ ରାଜ୍ୟରେ ବର୍ତ୍ତମାନ ଖେଳର ଭିତ୍ତିଭୂମି ସବୁ ସହରରେ, ସବୁ ଜିଲ୍ଲାରେ ତିଆରି ସରିଛି ଏବଂ ତିଆରି ଚାଲିଛି ମଧ୍ୟ।
କୃତଜ୍ଞତା ଜଣେଇବି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ପାଇଁ we have got a largest hockey stadium, ଯୋଉଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନାଁ ରହିଛି। ତ ପ୍ରଥମ ଥର ଫର୍ଷ୍ଟ ଅଫ୍ it's kind ଆମର ଇନଡୋର ଆଥଲେଟିକ୍ ଷ୍ଟାଡିୟମ ଭାରତବର୍ଷରେ କୋଉଠି ନାହିଁ। ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ 2 ମାସ ତଳେ ଉଦ୍ଘାଟିତ କରାଯାଇଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଇନଡୋର ଆଥଲେଟିକ୍ ଷ୍ଟାଡିୟମ। ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମ ରାଜ୍ୟରୁ ପିଲାମାନେ ପ୍ରାକ୍ଟିସ୍ କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ଆମ ରାଜ୍ୟରୁ ମଧ୍ୟ କୋଉଭଳି ଭାବରେ ଚାମ୍ପିୟନ୍ସ କ୍ରିଏଟ୍ ହେବେ, ଏହା ହିଁ ଲକ୍ଷ୍ୟ ରହିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।